ଲୋକସେବା ଭବନ ଆଗରେ ହାଇ ଡ୍ରାମା। ଦେହରେ ପେଟ୍ରୋଲ ଢାଳି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ମହିଳାଙ୍କୁ କାବୁ କରି ବଞ୍ଚାଇ ଦେଲେ ଲୋକସେବା ଭବନ ସୁରକ୍ଷାରେ ଥିବା ଯବାନମାନେ। ଲୋକସେବା ଭବନ 1 ନମ୍ବର ଗେଟ୍ ଆଗରେ ମହିଳା ଜଣଙ୍କ ରହିବା ପରେ ତାଙ୍କୁ ସେଠାରୁ ଚାଲିଯିବାକୁ କହିଥିଲେ ସୁରକ୍ଷାକର୍ମୀ। କିନ୍ତୁ ମହିଳା ଜଣଙ୍କ ଭ୍ୟାନିଟିରୁ ପେଟ୍ରୋଲ ବୋତଲ କାଢ଼ି ନିଜ ଦେହରେ ଢାଳିଥିଲେ। ଡିଆସିଲି ମାରି ନିଆଁ ଲଗାଇବାକୁ ଯାଉଥିବା ବେଳେ ସତର୍କ ଥିବା ସୁରକ୍ଷାକର୍ମୀ ତାଙ୍କଠାରୁ ଡିଆସିଲି ଛଡ଼ାଇ ନେଇଥିଲେ। ଫଳରେ ବଡ଼ ଅଘଟଣ ଟଳି ଯାଇଥିଲା। ତେବେ କ୍ୟାପିଟାଲ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲା। ବାଣପୁର ଥାନା ପୁଲିସ ବିରୋଧରେ ଅସନ୍ତୋଷ ପ୍ରକାଶ କରି ମହିଳା ଜଣଙ୍କ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଧର, ଆଜି ଲୋକସେବା ଭବନ ଆଗରେ ଏଭଳି କିଛି ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଜଣେ ଅଜଣା ମହିଳା ସେଠାକୁ ଆସିଥିଲେ, ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ କାରଣ କିଛି ଜଣା ପଡ଼ିଲାଣି?
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, ଯେତେବେଳେ ଆଜି ଚଳଚଞ୍ଚଳ ଭୁବନେଶ୍ୱର ଭିତରେ ଯେତେବେଳେ କଡା ସୁରକ୍ଷା ବଳୟ ଭିତରେ ଲୋକସଭା ଭବନଟି ରହିଛି, ସେ ଲୋକସଭା ଭବନ ସାମ୍ନାରେ ପ୍ରଥମେ ମହିଳା ଜଣକ ଆସିଥିଲେ, ଠିଆ ହୋଇଥିଲେ ଏବଂ ସେଠାରେ ଥିବା ଏସଏସବି ଯବାନ ତାଙ୍କୁ ସେଠାରୁ ହଟିବା ପାଇଁ କହିଥିଲେ ଏବଂ ଆଗକୁ ଚାଲିଯିବା ପାଇଁ କହିଥିଲେ। ଠିକ ଏହି ସମୟରେ ମହିଳା ଜଣକ ତାଙ୍କ ବ୍ୟାଗ ଭିତରୁ ପେଟ୍ରୋଲ ବାହାର କରିଥିଲେ ଏବଂ ନିଜ ଉପରେ ଢାଳି ବ୍ୟାଗରେ ଥିବା ଡିଆସିଲ ମାରିବା ପାଇଁ ପ୍ରୟାସ କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଏସଏସବି ଯବାନ ସଙ୍ଗେ ସଙ୍ଗେ ଉପସ୍ଥିତ ବୁଦ୍ଧି ଖଟାଇ ତାଙ୍କଠାରୁ ଡିଆସିଲ ଏବଂ ପେଟ୍ରୋଲ ଛଡାଇ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତାଙ୍କୁ ମେଡିକାଲକୁ ନେଇଥିଲା ଏବଂ ମେଡିକାଲ ପରେ ତାଙ୍କୁ ଏ ଘଟଣାକୁ ନେଇ ଏବେ ପଚରାଉଚରା ଜାରି କରିଛି କ୍ୟାପିଟାଲ ଥାନା ପୋଲିସ। କିନ୍ତୁ କୁହାଯାଉଛି ଯେ ଯେତେବେଳେ ମହିଳା ଜଣକ ନ୍ୟାୟ ପାଇନାହାନ୍ତି ଏବଂ ଯେତେବେଳେ ତାଙ୍କୁ ପୋଲିସ, ବାଣପୁର ପୋଲିସ ଯେତେବେଳେ ତାଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରିନି, ସେ ବାଣପୁର ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ଏଭଳି ପଦକ୍ଷେପ ନେଇଥିବା ସିଧାସଳଖ ଭାବେ ମହିଳାଙ୍କ ଠାରୁ ସୂଚନା ମିଳୁଥିବା ଜାଣିବା ପାଇଁ ମିଳୁଛି। କିନ୍ତୁ କେଉଁଠି ନା କେଉଁଠି ଯଦି କୁହାଯାଇ ପାରିବ ଯେ ଲୋକ ସଭା ଭବନ ସାମ୍ନାରେ ଏକ ବଡ ଅଘଟଣ ଘଟିଥାନ୍ତା ବା ମହିଳା ଜଣକ ଯଦି ଦେହରେ ନିଆଁ ଲଗାଇଥାନ୍ତେ, କେଉଁଠି ନା କେଉଁଠି ଏକ ବଡ ଘଟଣା ଭୁବନେଶ୍ୱରରେ ଘଟିଥାନ୍ତା, ତାହା ବର୍ତ୍ତମାନ ପାଇଁ ଏଡା ଯାଇଛି। ଏବଂ ସେଠାରେ ଥିବା ଏସଏସବି ଯବାନଙ୍କ ଉପସ୍ଥିତି ବୁଦ୍ଧି ଏବଂ ତାଙ୍କର ଯୋଉ ରହିଥିଲା ଉପସ୍ଥିତ ବୁଦ୍ଧି ସକାଶେ ସେ ପ୍ରଥମେ ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆସି ଘଟଣାର ତନାଘନା ଜାରି ରଖିଛି। ସୋନାଲି।
ଧନ୍ୟବାଦ ଶ୍ରୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।